ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତ ଆସୁଥିବା ବିମାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ବିମାନ ଭାରତ ଆସିବା ଆଗରୁ ଆକ୍ରମଣରେ କ୍ଷତିଗ୍ରସ୍ତ। ମାନବୀୟ ସହାୟତା ନେବାକୁ ଆସିବାର ଥିଲା ଦିଲ୍ଲୀ। ନକ୍ସଲବାଦକୁ ନେଇ ସଂସଦରେ ସରଗରମ ବିତର୍କ। ଲୋକସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ଯୁକ୍ତିତର୍କ। ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଦେଶରୁ ସମ୍ପୂର୍ଣ୍ଣ ହେଉଛି ମାଓବାଦୀ ନିପାତ ସଂକଳ୍ପ। ବାଇକ୍ରେ ଆସୁଥିଲେ, ଛେଳି ଚୋରି କରି ଫେରାର ହୋଇଯାଉଥିଲେ। ଉଦଳା ଥାନା ଭୁରୁଡ଼ବଣି ଗାଁର ଘଟଣା। ଛେଳି ଚୋରି କରିବା ବେଳେ ଧରିଲେ ଲୋକେ, ଦେଲେ ଉତ୍ତମ ମଧ୍ୟମ। ଥାନାରେ ମାମଲା, ପୁଲିସର ତଦନ୍ତ ଜାରି। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ପବନ ସହିତ କୁଆପଥର ମାଡ଼। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଗଛ ଭାଙ୍ଗିବା ସହିତ କୁଆପଥର ମାଡ଼ରେ ଫସଲ ନଷ୍ଟ। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୁଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟର ହୋଇଥିବା ସୂଚନା। ଜଳାନ୍ତକ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ୱାର୍ଡ ନମ୍ବର 2ରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ସମର ଖବରକୁ ଆସିବା। ଭାରତ ଆସିବାକୁ ଥିବା ବିମାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନର ଏକ ବିମାନ ଭାରତ ଆସିବା ଆଗରୁ ଆକ୍ରମଣର ଶିକାର ହୋଇଛି। ମସାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିଲା ମହାନ ଏୟାରର ଏହି ବେସାମରିକ ବିମାନ। ତାହା ମାନବୀୟ ସହାୟତା ନେବା ପାଇଁ ଦିଲ୍ଲୀକୁ ଆସିବାର ଥିଲା। ତେବେ ଆମେରିକା ଆକାଶମାର୍ଗରୁ ଆକ୍ରମଣ କରିବା ପରେ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ଏନେଇ ଇରାନ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ବିମାନଟି ଯୁଦ୍ଧ ପୀଡ଼ିତଙ୍କ ପାଇଁ ଦିଲ୍ଲୀରୁ 11 ଟନ୍ରୁ ଅଧିକ ଔଷଧ, ଚିକିତ୍ସା ଉପକରଣ ଓ ଅନ୍ୟ ଜରୁରୀ ସାମଗ୍ରୀ ଧରି ପୁଣି ଇରାନ ଯାଇଥାନ୍ତା। ବିମାନଟି ଧ୍ୱଂସ ହେବା ପରେ ମାନବୀୟ ସହାୟତା ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ପୁଣି ଲଜ୍ଜା। ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ତମାଣ୍ଡୋ ପୁଲିସ। ଅଭିଯୁକ୍ତ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଏବଂ ନାରାୟଣ ସାହୁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏକ ଭଡ଼ା ଘରେ ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ତମାଣ୍ଡୋ ଥାନା ପୁଲିସ ମହିଳାଙ୍କ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସରଜମିନ ତଦନ୍ତ କରିଥିଲା। ପୀଡ଼ିତା ଜଣଙ୍କ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ମାଓ ସଂଗଠନକୁ ଝଟକା। ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓବାଦୀ ମୋଙ୍ଗଡ଼ି ହୋନାଗା। ସେ ଝାଡ଼ଖଣ୍ଡ ମାରାଙ୍ଗପୋଙ୍ଗା ଗାଁର ବାସିନ୍ଦା। ଏଲଜିଏସ୍ଏମ୍ ଏବଂ ଏସ୍ସିଏନ୍ର ସକ୍ରିୟ ସଦସ୍ୟ ଭାବରେ କାମ କରୁଥିଲା। ଏଥିସହ ବହୁ ଚର୍ଚ୍ଚିତ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍, କେ ବଲାଙ୍ଗ ଥାନା ଅଧୀନରେ ପୋଷ୍ଟର ମାରିବା ଘଟଣାରେ ସମ୍ପୃକ୍ତ ଥିଲା। ଗତ 21 ଜାନୁଆରୀ 2026ରେ ସରଣ୍ଡାର କୁମଡିହି ଜଙ୍ଗଲରେ ଏନକାଉଣ୍ଟର ପରେ ସରଣ୍ଡାର ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲା। ମାଓବାଦୀଙ୍କ ଚିନ୍ତାଧାରା ପ୍ରତି ନିରାଶ ହେବା ସହିତ ସରକାରଙ୍କ ସରେଣ୍ଡର ନୀତିରେ ଆକର୍ଷିତ ହୋଇ ସେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଥାନାରୁ ଫେରାର କଏଦୀକୁ ଧରିଲା ପୁଲିସ। ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନାରେ। ଏକ ଚୋରି ଘଟଣାରେ ହାଜତରୁ ଫେରାର ହୋଇଯାଇଥିଲା କଏଦୀ ସୋନୁ ଓରଫ ଆଶିଷ ବେହେରା। ଗତ ଶନିବାର ସୋନୁ ଥାନା ହାଜତରୁ ଚମ୍ପଟ ମାରିବା ବେଳେ ନିକଟସ୍ଥ ଏକ ଘର ସାମ୍ନାରେ ଥିବା ବାଇକ୍ ଧରି ଫେରାର ହୋଇଯାଇଥିଲା। ଏହାପରେ ବାଟରେ ଦୁର୍ଘଟଣା ବି ଘଟାଇଥିଲା। ତାକୁ ସେଠାରୁ ଉଦ୍ଧାର କରି ଘରକୁ ନେଇଥିଲେ ତାର ବାପା ଓ ତିନି ସହଯୋଗୀ। ଅଭିଯୁକ୍ତ ସୋନୁର ଘର ଧର୍ମଶାଳା ଥାନା ଚାନ୍ଦମୋହିନୀ ଗାଁରେ ହୋଇଥିବା ବେଳେ ତାକୁ ଘର ପାଖ କାଜୁ ଜଙ୍ଗଲରୁ ଠାବ କରାଯାଇଛି। ଏଥିସହିତ ଚୋରି ସାମଗ୍ରୀ ଓ ମୋବାଇଲ ଆଦି ଜବତ କରିଛି ପୁଲିସ। ସେହିପରି ତାର ତିନି ଜଣ ସହଯୋଗୀଙ୍କୁ ପୁଲିସ ଗିରଫ କରିଛି। ସୋନୁ ସହ ତାର ବାପା ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ଧର୍ମଶାଳା ଥାନା ଅଞ୍ଚଳରୁ ପୁଲିସ ଧରିଛି। ଦେଶ ପାଇଁ ଜୀବନ ଦେଇଥିବା 5 ଜଣ ଯବାନଙ୍କ ପରିବାରକୁ କୋରାପୁଟ ପୁଲିସ ପକ୍ଷରୁ ସମ୍ମାନିତ କରାଯାଇଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା 5 ଶହୀଦ ପରିବାରଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେବା ସହିତ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ଲୋକସଭାରେ ନକ୍ସଲବାଦ ଉପରେ ଗର୍ଜିଲେ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ଆଜି ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ଶାଣିତ ପ୍ରହାର କରିଛନ୍ତି। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଛନ୍ତି। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କର ଶୋଷଣ କରୁଥିଲେ।
ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପବନ ସହିତ କୁଆପଥର ମାଡ଼। ଜିଲ୍ଲାରେ ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସହ ପବନ। ଦେଖୁ ଦେଖୁ ଘଡ଼ଘଡ଼ି ପବନ ସହିତ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଲା କାଳବୈଶାଖୀ ବର୍ଷା। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବର୍ଷା ଜନିତ କ୍ଷୟକ୍ଷତିର ସୂଚନା ନଥିବା ବେଳେ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହିତ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବାଇକ୍ରେ ଆସୁଥିଲେ ଆଉ ଗାଁ ଗହଳିରେ ବୁଲୁଥିବା ଛେଳି ଚୋରି କରି ନେଇଯାଉଥିଲେ। ଆଉ ଆଜି ଛେଳି ଚୋରି କରିବା ସମୟରେ ଗ୍ରାମବାସୀ ଦେଖିବାରୁ ଗାଡ଼ି ଛାଡ଼ି ଖସି ଯାଇଛନ୍ତି ଚୋର। ଉଦଳା ଥାନା ଭୁରୁଡୁବଣି ଗ୍ରାମରୁ ଆସିଛି ଅଭିଯୋଗ। 3 ଜଣ ଚୋରଙ୍କୁ ଧରିଛନ୍ତି ଗାଁ ଲୋକେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଚୋରଙ୍କୁ ଧରିଛି। ଜଳାନ୍ତକ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାନ୍ତକ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ଆଜି ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମେୟର ଓ କମିଶନର ମିଳିତ ଭାବରେ ପତାକା ଦେଖାଇ ଟିକାକରଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗାଡ଼ିର ଉଦ୍ଘାଟନ କରିଛନ୍ତି। ୱାର୍ଡ ନମ୍ବର 2ରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ମିଶନକୁ ସଫଳ କରିବା ପାଇଁ ବାଙ୍ଗାଲୋର ଏବଂ ଗୋଆରେ ପୂର୍ବରୁ ସଫଳତାର ସହିତ କାର୍ଯ୍ୟ କରିଥିବା ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଅଭିଯାନରେ କମ୍ୟୁନିଟି ୱାର୍କର୍ସଙ୍କ ସମେତ ଓୟୁଏଟି ଏବଂ ବାଙ୍ଗାଲୋର ଭେଟେନାରୀ କଲେଜର ପ୍ରତିନିଧିମାନଙ୍କୁ ନେଇ ଏକ ମିଳିତ କମିଟି ଗଠନ କରାଯାଇଛି। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ଟିକାକରଣ ସମୟରେ ପ୍ରତ୍ୟେକ କୁକୁର ଶରୀରରେ ଏକ ସ୍ୱତନ୍ତ୍ର ମାର୍କର ଲଗାଯିବ ଏବଂ ଏହାର ଡିଜିଟାଲ ରେକର୍ଡ ରଖାଯିବ। ଏହି ତଥ୍ୟକୁ ବାଙ୍ଗାଲୋର ସ୍ଥିତ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ପ୍ରତି 2ରୁ 3 ମାସ ବ୍ୟବଧାନରେ ମନିଟରିଂ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାନ୍ତକ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ। ରାସ୍ତା ପାଇଁ ରାସ୍ତାରୋକ। 17 କିଲୋମିଟର ରାସ୍ତା ପାଇଁ 18 ଥର ହେଲାଣି ରାସ୍ତାରୋକ। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, ହେଲେ ହେଉନି କାର୍ଯ୍ୟକାରୀ। ରାସ୍ତା ନିର୍ମାଣକୁ ନେଇ କୃଷକ ମଞ୍ଚ ପକ୍ଷରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକରେ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଦୀର୍ଘ ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଗାଡ଼ି। ରାସ୍ତାର ନବୀକରଣ ଏବଂ ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସୋଲାର ଫେନ୍ସିଂ, ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକୁ କଟାଯାଇ ରାସ୍ତା କାର୍ଯ୍ୟ ସମ୍ପନ୍ନ କରାଯିବ। ଇକୋ ସେନ୍ସିଟିଭ୍ ଜୋନ୍ କାରଣରୁ ଉନ୍ନତିକରଣ କାର୍ଯ୍ୟ ହୋଇପାରୁନାହିଁ ଏବଂ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ସେ ଏକ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ମାଡ୍ରାସ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଭାବରେ କାର୍ଯ୍ୟ କରିଛନ୍ତି ଜଷ୍ଟିସ୍ ପୂଜାରୀ। ମାଓମୁକ୍ତ ହେଲା ଏଓବି। ଏଓବିର ଶେଷ ଏବଂ ଶୀର୍ଷ ମାଓବାଦୀଙ୍କ ଆତ୍ମସମର୍ପଣ। କେନ୍ଦ୍ରୀୟ କମିଟି ସଦସ୍ୟ ଚେଲୁରୀ ନାରାୟଣ ରାଓଙ୍କ ଆତ୍ମସମର୍ପଣ। ସୁରେଶ ଓରଫ ସୋମାନ୍ନା ଓରଫ ବିକେ ନାଁରେ ପରିଚିତ ଥିଲେ। ସୁରେଶଙ୍କ ସହିତ 7 ମାଓବାଦୀଙ୍କ ଆତ୍ମସମର୍ପଣ। ବିଜୟୱାଡ଼ାଠାରେ ଆନ୍ଧ୍ର ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ। 2ଟି ଇନସାସ୍ ସହିତ 19ଟି ବନ୍ଧୁକ ହସ୍ତାନ୍ତର ହୋଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି ସଚିବ ଥିଲେ ସୁରେଶ। ମାଲକାନଗିରି, କୋରାପୁଟ ଜିଲ୍ଲାରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ ସୁରେଶ। ଓଡ଼ିଶାରେ କୋଟିଏ ଟଙ୍କା ପୁରସ୍କାର ତାଙ୍କ ମୁଣ୍ଡ ଉପରେ ରହିଥିଲା। ନର୍ଲା ବିଧାୟକଙ୍କ ସ୍ୱାମୀ ମୁନା ମହାନ୍ତିଙ୍କ ଧମକପୂର୍ଣ୍ଣ କଲ୍ର ଅଡିଓ ଭାଇରାଲ। ନିଜେ ମୁନା ମହାନ୍ତି ଓ ତାଙ୍କ ସହଯୋଗୀ କେସିଙ୍ଗାର ପ୍ରମୋଦ ସାହୁଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଗୋଟିଏ ପଟେ ଏହି ଘଟଣାକୁ ନେଇ ବିଧାୟକଙ୍କ ଭୁବନେଶ୍ୱର ଘରେ ପୁଲିସ ରେଡ୍କୁ ନେଇ ବିଜେପି ବିଜେଡି ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ବିଧାୟକଙ୍କ ସ୍ୱାମୀଙ୍କ ଧମକପୂର୍ଣ୍ଣ ଅଡିଓ ଅଡୁଆ ବଢ଼ାଇଛି। ଏନେଇ ଅଭିଯୋଗକାରୀ ପ୍ରମୋଦ ସାହୁ ଥାନାର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଭଡ଼ାରେ ଚାଲିଛି ଥାନା। ରାଜ୍ୟରେ ବର୍ତ୍ତମାନ 25ଟି ଥାନାର ନିଜସ୍ୱ ଗୃହ ନାହିଁ। ସେ ମଧ୍ୟରୁ 24ଟି ଥାନା ଅନ୍ୟାନ୍ୟ ବିଭାଗ ଏବଂ ଅନୁଷ୍ଠାନ ଗୃହରେ ଚାଲିଛି। ପୁରୀ ଜିଲ୍ଲାର ସଦର ଥାନା ଭଡ଼ା ଗୃହରେ ଚାଲିଛି। ଭୁବନେଶ୍ୱର କମିଶନରେଟ୍ ଅଧୀନରେ ଥିବା ଲିଙ୍ଗରାଜ ମହିଳା ଏବଂ ଏଜି ଛକ ଟ୍ରାଫିକ୍ ଥାନା ବି ଭଡ଼ା ଘରେ ଚାଲିଛି। ଗୃହରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ତଥ୍ୟ ଦେଇଛନ୍ତି। ଯାଜପୁର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ସମସ୍ୟା ଲାଗି ରହିଛି। ଧାନ ବିକ୍ରି କରିନପାରି ଚାଷୀ ଚିନ୍ତାରେ ଅଛନ୍ତି। ଏ ସମସ୍ୟା ଦୂର କରିବା ନେଇ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସତ୍ତ୍ୱେ ପ୍ରଶାସନ ନୀରବ ବସିଛି। ଏହାକୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ଭାବରେ ପ୍ରତିବାଦ କରାଯାଇଥିଲା। ଦଣ୍ଡବତ ପକାଇ ଟ୍ରାକ୍ଟରରେ ଶହ ଶହ ବସ୍ତା ଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ ଲୋକେ।
ସୋନପୁର ପୁଲିସକୁ ମିଳିଛି ବଡ଼ ସଫଳତା। ମାଲବାହୀ ଟ୍ରକ୍ରୁ 1067 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସନ୍ଦେହରେ ଟ୍ରକ୍କୁ ପ୍ରଥମେ ଅଟକ ରଖିଥିଲା ସୋନପୁର ପୁଲିସ। ସହରର ବୁଢ଼ାରଜା ଛକ ନିକଟରେ ଏକ ଟ୍ରକ୍କୁ ଅଟକ ରଖିବା ସହିତ ପୁଲିସ ଯାଞ୍ଚ ଆରମ୍ଭ କରିଥିଲା। ଟ୍ରକ୍ଟି ବୌଦ୍ଧ ଜିଲ୍ଲା ପଟରୁ ଆସୁଥିବା ଜଣାପଡ଼ିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।